ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 21, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଭିଡ଼ିଓରୁ ଚାରିଟିକିଆ ନମ୍ବର ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା ଦର୍ଶକମାନଙ୍କ ମଧ୍ୟରୁ 10 ଲକି ବିଜେତାଙ୍କୁ ଲକି ଡ୍ର ମାଧ୍ୟମରେ ଚୟନ କରାଯାଇ ଆସନ୍ତା 1 ତାରିଖ ଦିନ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶୀଘ୍ର ସ୍କୁଲ ଖୋଲିବାକୁ କହିଲା ଆଇସିଏମ୍ଆର୍। ଦେଶର ସେରୋ ସର୍ଭେ ରିପୋର୍ଟ ଆସିବା ପରେ ଆଇସିଏମ୍ଆର୍ ଡିଜିଙ୍କ ବଡ଼ ସୂଚନା। ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି। କାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି କି ବୟସ୍କଙ୍କ ତୁଳନାରେ ପିଲାମାନଙ୍କଠାରେ ସଂକ୍ରମଣକୁ ହରାଇବାର ଶକ୍ତି ଅଧିକ ରହିଛି। ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି କି ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୟସ୍କଙ୍କ ତୁଳନାରେ ଅଧିକ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତେବେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ନମ୍ବର 2, 5 ତାରିଖ ଭିତରେ ଶ୍ରୀମନ୍ଦିର ନ ଖୋଲିଲେ ଅନଶନ କରାଯିବ। ଅଗଷ୍ଟ 5 ତାରିଖ ସୁଦ୍ଧା ଶ୍ରୀମନ୍ଦିର ନ ଖୋଲିଲେ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଦାମୋଦର ମହାସୁଆର। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି, ତେଣୁ ସେବାୟତମାନଙ୍କର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ଆର୍ଥିକ ସହାୟତାରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲିବାକୁ ଦାମୋଦର ଦାବି କରିଛନ୍ତି। ନମ୍ବର 3, ଗଜପତିଙ୍କ ସେବାକୁ 50 ବର୍ଷ ପୂରଣ। ରେକର୍ଡ କଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚଳିତ ବର୍ଷକୁ ମିଶାଇ ରଥଯାତ୍ରାରେ 50 ବର୍ଷ ପୂରଣ କରିଛନ୍ତି ଗଜପତି ମହାରାଜା। 1971 ମସିହାରେ ପିତାଙ୍କ ଦେହାନ୍ତ ପରଠାରୁ ଗଜପତି ମହାରାଜା ଛେରା ପହଁରା କରି ଆସୁଛନ୍ତି। ତେବେ କେବଳ 1976 ମସିହାରେ ଛେରା ପହଁରା କରିପାରି ନଥିଲେ। ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିବାରୁ ଛେରା ପହଁରା କରିପାରି ନଥିଲେ ଗଜପତି। ଗଜପତି ମହାରାଜାଙ୍କୁ ଏବେ 68 ବର୍ଷ ବୟସ। ସେ 50 ବର୍ଷ ପୂରଣ କରିଛନ୍ତି ରଥଯାତ୍ରାରେ ଛେରା ପହଁରା କରିବା। ନମ୍ବର 4, ବାଦାମବାଡ଼ିରୁ ଗଡ଼ିଲା 70 ବସ୍। କରୋନା ଲକଡାଉନ କଟକଣା ଖୋଲିବା ପରେ ରାଜରାସ୍ତାରେ ବସ୍ ଗଡ଼ିଛି। ମେ 5 ତାରିଖରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଦୀର୍ଘ 77 ଦିନ ପରେ ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ କରିଛି। ତେବେ କଟକ ବାଦାମବାଡ଼ିରୁ କାଲି ପ୍ରଥମ ଦିନରେ 70ରୁ 75 ଖଣ୍ଡ ଘରୋଇ ବସ୍ ଚଳାଚଳ କରିଛି। ତେବେ ପ୍ରଥମ ଦିନରେ ପ୍ରତି ବସ୍ରେ 10ରୁ 15 ଜଣ ଯାତ୍ରୀ ଯିବା ଆସିବା କରିଛନ୍ତି। ରାତ୍ରିକାଳୀନ ବସ୍ରେ ଅଧିକ ଯାତ୍ରୀ ଯାତ୍ରା କରିଛନ୍ତି। ଏହାରି ଭିତରେ କଟକ ବାଦାମବାଡ଼ିରୁ ଭୁବନେଶ୍ୱର, ପାରାଦୀପ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅଧିକ ସଂଖ୍ୟାରେ ବସ୍ ଗଡ଼ିଛି। ନମ୍ବର 5, 23 ତାରିଖରୁ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହା ପୂର୍ବରୁ 2 ଦିନ ଆଗରୁ ପାଣିପାଗ ବିଭାଗ କହିଥିଲା କି 21 ତାରିଖରେ ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଆଜିର ପ୍ରକାଶିତ ରିପୋର୍ଟ ଅନୁସାରେ 23 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ଜୁଲାଇ 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, କଟକ ଏସ୍ସିବିରେ କାର୍ଯ୍ୟକାରୀ ହେବ ଏକ୍ମୋ ମେସିନ୍। କଟକ ଏସ୍ସିବିରେ କାର୍ଯ୍ୟକ୍ଷମ ହେବ ନଅଟି ଏକ୍ମୋ ମେସିନ୍। ଗତକାଲି ଏସ୍ସିବିକୁ ଗୋଟିଏ ଏକ୍ମୋ ମେସିନ୍ ଆସି ପହଞ୍ଚିଛି। ବାକି ଏକ୍ମୋ ମେସିନ୍ଗୁଡ଼ିକ ଜୁଲାଇ ଶେଷ ସୁଦ୍ଧା ଆସି ପହଞ୍ଚିବ। ଅଗଷ୍ଟ 15 ସୁଦ୍ଧା ଏଗୁଡ଼ିକ ପୂରା କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ଏହି ମେସିନ୍ ପରିଚାଳନା କରିବାକୁ ଏବେ ଟ୍ରେନିଂ ଚାଲିଛି। ବିଶେଷଜ୍ଞମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନମ୍ବର 7, ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ ନେତା। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳର ନେତା। କାଲି ଅପରାହ୍ନରେ ବିଜେଡିର ସଂସଦୀୟ ଦଳର ନେତା ମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ପ୍ରସନ୍ନ ଆଚାର୍ଯ୍ୟ, ମୁନା ଖାଁ, ଚନ୍ଦ୍ରାଣୀ ମୁର୍ମୁ, ଅନୁଭବ ମହାନ୍ତି, ସସ୍ମିତ ପାତ୍ର, ଅମର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବକେୟା ସବସିଡି ଟଙ୍କା ପ୍ରଦାନ ଓ ବଳକା ଚାଉଳ ଉଠାଣ ଦାବି କରାଯାଇଛି। ଏହା ସହିତ ଅଖାର ଅଭାବ କଥା ଦାବି କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8, କିଷାନ ଯୋଜନାରେ 82 ଲକ୍ଷ ଅଯୋଗ୍ୟ ଚାଷୀ।
କୃଷକଙ୍କ ସୁବିଧାକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁସାରେ ସାରା ଦେଶର କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ସହାୟତା ରାଶି ମିଳୁଛି। କିନ୍ତୁ କିଛି ଅଯୋଗ୍ୟ କୃଷକ ଚଞ୍ଚକତା କରି ଏହି ଯୋଜନାରେ ଲାଭ ଉଠାଇଛନ୍ତି। ଏଭଳି ଖବର ଜଣାପଡ଼ିବା ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁସାରେ 82 ଲକ୍ଷରୁ ଅଧିକ ଅଯୋଗ୍ୟ ଚାଷୀମାନଙ୍କଠାରୁ 3000 କୋଟି ଟଙ୍କା ଆଦାୟ କରିଛନ୍ତି। ମଙ୍ଗଳବାର ଦିନ ସଂସଦରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏନେଇ ସୂଚନା ଦେଇଛନ୍ତି। ନମ୍ବର 9, 15 ଜିଲ୍ଲାରେ ହେବ କ୍ରିକେଟ ଏକାଡେମୀ। ସୋମବାର ଦିନ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 15 ଜିଲ୍ଲାରେ କ୍ରିକେଟ ଏକାଡେମୀର ଶିଳାନ୍ୟାସ ପର୍ବ ଆୟୋଜନ କରାଯାଇଥିଲା। ଏଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଆସନ୍ତା 3 ମାସ ମଧ୍ୟରେ ସମସ୍ତ ଏକାଡେମୀର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି 15ଟି ଜିଲ୍ଲା ହେଉଛି ସମ୍ବଲପୁର, ନୂଆପଡ଼ା, ମୟୂରଭଞ୍ଜ, ଗଜପତି, କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, ବଲାଙ୍ଗୀର, ଖୋର୍ଦ୍ଧା। ନମ୍ବର 10, ବଢ଼ିଲା ଚିକେନ ଓ ଅଣ୍ଡାର ଦାମ। କରୋନା ସଙ୍କଟ ସମୟରେ ଫଳ, ପନିପରିବା, କ୍ଷୀର, ଡାଲି, ତେଲ ଆଦି ମହଙ୍ଗା ହୋଇଛି। ବର୍ତ୍ତମାନ ମହାମାରୀ ପରିପ୍ରେକ୍ଷୀରେ କୁକୁଡ଼ାର ଅଭାବ ଏବଂ ଉତ୍ପାଦନର ଅଭାବ ମଧ୍ୟ ଦେଖାଦେଇଛି। ଚିକେନ, ଅଣ୍ଡାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କରୋନା ଦ୍ୱିତୀୟ ଲହରୀ ସମୟରେ ଚିକେନ କିଲୋ ପ୍ରତି 140ରୁ 160 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ କିଲୋ ପ୍ରତି 250 ଟଙ୍କାରୁ 280 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ କଞ୍ଚା ଅଣ୍ଡା ମୂଲ୍ୟ 5 ଟଙ୍କାରୁ ଏବେ 7 ଟଙ୍କାରେ ବିକ୍ରି ହେଉଛି। ନମ୍ବର 11, ଅପରାଜିତାଙ୍କ ନାଁରେ ଅଭିଯୋଗ। ରାଜନୈତିକ ଅଭିସନ୍ଧି ରଖି ଭୁବନେଶ୍ୱର ମହାନଗର ନିଗମର 45 ନମ୍ବର ୱାର୍ଡକୁ ଅଯଥା ବଦନାମ କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟ ୱାର୍ଡର ସମସ୍ୟାକୁ 45 ନମ୍ବର ୱାର୍ଡର ବୋଲି କହି ସାଂସଦ ୱାର୍ଡବାସୀଙ୍କୁ ଅପମାନିତ କରୁଥିବା ଅଭିଯୋଗ ହୋଇଛି। ଏନେଇ ୱାର୍ଡବାସୀଙ୍କ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ଅପରାଜିତାଙ୍କୁ ବିରୋଧ କରାଯାଇଛି। ନମ୍ବର 12, ଜେଲରେ ରହିବେ ରାଜ କୁନ୍ଦ୍ରା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ବ୍ୟବସାୟିକ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ କୋର୍ଟ ମଙ୍ଗଳବାର ଦିନ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛନ୍ତି। କୁନ୍ଦ୍ରାଙ୍କ ସହିତ ଅନ୍ୟତମ ଅଭିଯୁକ୍ତ ରୟାନ ଥରାପ ମଧ୍ୟ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବ। ମୁମ୍ବାଇ ପୋଲିସ କୁନ୍ଦ୍ରାଙ୍କୁ ପର୍ନ ଫିଲ୍ମ ନିର୍ମାଣ ଏବଂ ବିକ୍ରି ଅଭିଯୋଗରେ ସୋମବାର ଦିନ ବିଳମ୍ବିତ ରାତିରେ ଗିରଫ କରିଥିଲା। ମଙ୍ଗଳବାର ସକାଳେ ରୟାନଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ନମ୍ବର 13, ଅକ୍ସିଜେନ୍ ଅଭାବରୁ କାହାର ମୃତ୍ୟୁ ହୋଇନି। କରୋନା ମହାମାରୀ ଦ୍ୱିତୀୟ ଲହରୀ ସମୟରେ ଅକ୍ସିଜେନ୍ ଅଭାବରୁ କାହାର ମୃତ୍ୟୁ ହୋଇନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବିବୃତି ରଖାଯାଇଛି। ଏହି ବିବୃତି ଅନୁସାରେ, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଡାଟା ଅନୁସାରେ ଅକ୍ସିଜେନ୍ ଅଭାବ କଥା କୌଣସିଥିରେ ଉଲ୍ଲେଖ କରାଯାଇ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡୱିଆ ସଂସଦରେ କଂଗ୍ରେସ ସାଂସଦ କେସି ବେଣୁଗୋପାଳଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି। ନମ୍ବର 14, ଏବେ ବି 40 କୋଟି ଲୋକ ବିପଦରେ। ମାତ୍ର 67% ଭାରତୀୟ କରୋନା ବିପକ୍ଷରେ ଆଣ୍ଟିବଡି ବିକଶିତ କରିଛନ୍ତି। ଏବେ ବି 40 କୋଟି ଲୋକ ବିପଦରେ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଶିଶୁମାନଙ୍କ ସମେତ ଭାରତୀୟ ଜନସଂଖ୍ୟାର ଦୁଇ ତୃତୀୟାଂଶ କୋଭିଡ-19 ବିରୋଧରେ ଆଣ୍ଟିବଡି ବିକଶିତ ହୋଇଥିବା ବେଳେ ଏବେ ପ୍ରାୟ 40 କୋଟି ଲୋକ ଏବେ ବି ସଂକ୍ରମଣରେ ଅସୁରକ୍ଷିତ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଙ୍ଗଳବାର ଦିନ ଚତୁର୍ଥ ଜାତୀୟ ସେରୋ ସର୍ଭେ ରିପୋର୍ଟରେ ପ୍ରକାଶ କରାଯାଇଛି। ନମ୍ବର 15, ଦେଶରେ ଏଯାଏ 45,000 ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ସମଗ୍ର ଦେଶରେ ଏପର୍ଯ୍ୟନ୍ତ 45,432 ଜଣରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 21,085 ଜଣ ଏବେ ଚିକିତ୍ସିତ ଅଛନ୍ତି। ଏହା ସହିତ 4252 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ମଙ୍ଗଳବାର ଦିନ ରାଜ୍ୟସଭାରେ ପ୍ରଦାନ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ନମ୍ବର 16, ଅଗଷ୍ଟ 15ରେ ହୋଇପାରେ ଡ୍ରୋନ୍ ହମଲା। ଆଗାମୀ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଭାରତୀୟ ଗୋଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ଆଲର୍ଟ କରିଛି। ଅଗଷ୍ଟ 15ରେ ରାଜଧାନୀରେ କେବେ ବି ହୋଇପାରେ ଡ୍ରୋନ୍ ଆକ୍ରମଣ। ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶରେ ଆତଙ୍କୀ ଘଟଣା ଘଟାଇବାରେ ବିଫଳ ହୋଇଥିବା ଆତଙ୍କବାଦୀ ଏବେ ଦେଶର ରାଜଧାନୀକୁ ଦୋହଲାଇବାକୁ ବଡ଼ ଯୋଜନା କରୁଛନ୍ତି। ଏନେଇ ମେଟ୍ରୋ ସହରକୁ ଟାର୍ଗେଟ କରାଯାଉଛି। ଏବେ ଏଥିପାଇଁ ଦିଲ୍ଲୀ ପୋଲିସ ସଜାଗ ହୋଇଛି। ନମ୍ବର 17, ମନ୍ କି ବାତ୍ କାର୍ଯ୍ୟକ୍ରମରୁ ମିଳିଛି 30.80 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରୁ ଏବେ ସୁଦ୍ଧା 30.80 କୋଟି ଟଙ୍କା ରାଜସ୍ୱ ମିଳିଛି।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟସଭାରେ ଏନେଇ ସୂଚନା ଦିଆଯାଇଛି। 2024ରୁ ଏବେ ପର୍ଯ୍ୟନ୍ତ ମୋଟ 30.80 କୋଟି ଟଙ୍କା ମିଳିଛି। କିନ୍ତୁ 2017-18ରେ ସବୁଠାରୁ ଅଧିକ 10.64 କୋଟି ଟଙ୍କା ମିଳିଥିଲା। ଏନେଇ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଅନୁରାଗ ଠାକୁର କହିଛନ୍ତି। ନମ୍ବର 18, ସହଜରେ ମିଳିବ କନଫର୍ମ ଟିକେଟ୍। ଟ୍ରେନରେ ଯାତ୍ରା କରିବା ଗମନାଗମନର ଅନ୍ୟତମ ସୁବିଧା ମାଧ୍ୟମ ହୋଇଥିବା ବେଳେ କନଫର୍ମ ଟିକେଟ୍ ମିଳିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଏଣିକି ଏଭଳି ଅସୁବିଧାର ଆଉ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ଏପରି ଏକ ନୂଆ ସୁବିଧା ଆଣିବାକୁ ଯାଉଛି ଆଇଆର୍ସିଟିସି। ଟ୍ରେନରେ କୌଣସି ବର୍ଥରେ ସିଟ୍ ଖାଲି ଥିଲେ ତୁରନ୍ତ ଆପଣଙ୍କୁ ଆଇଆର୍ସିଟିସି ପକ୍ଷରୁ ନୋଟିଫିକେସନ୍ ମିଳିବ ଏବଂ ଆପଣ କନଫର୍ମେସନ୍ ଟିକେଟ୍ ବୁକିଂ କରିପାରିବେ। ଏହି ସୁବିଧା ଆଗରୁ ନଥିବା ବେଳେ ବର୍ତ୍ତମାନ ଏହାକୁ ଲଞ୍ଚ କରାଯାଇଛି। ଆଇଆର୍ସିଟିସି ପକ୍ଷରୁ ନୂତନ ଭାବରେ ସୁପ୍ ନୋଟିଫିକେସନ୍ ଲଞ୍ଚ କରାଯାଇଛି। ଏହି ସୁବିଧା ଅନୁସାରେ ଟ୍ରେନରେ କେଉଁ ବର୍ଥରେ ସିଟ୍ ଖାଲି ରହିଛି, ଏହାର ତୁରନ୍ତ ସୂଚନା ଆପଣଙ୍କ ମୋବାଇଲକୁ ମିଳିବ। ନମ୍ବର 19, ଘରୋଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦେଶରେ ଥିବା କୋଟି କୋଟି କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ନୂତନ ଯୋଜନା ଆଣିବାକୁ ଯାଉଛନ୍ତି। ଏବେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର ଅନୁସାରେ ଅକ୍ଟୋବର 1 ତାରିଖରୁ ଲେବର କାର୍ଡ଼ ଲାଗୁ ହେବାକୁ ଯାଉଛି। ନିଷ୍ପତ୍ତି ଅନୁସାରେ ଲେବର କାର୍ଡ଼ ଜୁଲାଇ 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ସରକାରଙ୍କ ପ୍ରସ୍ତୁତି ସରି ନଥିବାରୁ ଏହାକୁ ଅକ୍ଟୋବର 1 ତାରିଖରୁ ଲାଗୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଯଦି ଲେବର କାର୍ଡ଼ ଲାଗୁ କରାଯାଏ, ତେବେ କର୍ମଚାରୀମାନଙ୍କର ମୌଳିକ ଦରମା 15,000 ଟଙ୍କାରୁ ବୃଦ୍ଧି ପାଇ 21,000 ଟଙ୍କା ପାର କରିବ। ନମ୍ବର 20, ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଦେବଗଡ଼ ସହରରେ ଜନ୍ମଗ୍ରହଣ କରିଥିବା ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ ବିନୟ ଶ୍ରୀକାନ୍ତ ପ୍ରଧାନଙ୍କୁ ପୂର୍ବ ଆଫ୍ରିକୀୟ ଦେଶ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତି ମିଳିଛି। ଭାରତ ସରକାର ବିନୟ ଶ୍ରୀକାନ୍ତ ପ୍ରଧାନଙ୍କୁ ନିଯୁକ୍ତି କରିଛନ୍ତି ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ସୂଚନାଯୋଗ୍ୟ, ବିନୟ ଶ୍ରୀକାନ୍ତ 2019ରୁ ରୁଷର ମସ୍କୋସ୍ଥିତ ଭାରତୀୟ ଦୂତାବାସରେ ଡେପୁଟି ଚିଫ୍ ଅଫ୍ ମିଶନ ଭାବରେ ଅବସ୍ଥାପିତ ଅଛନ୍ତି। ଖୁବ୍ ଶୀଘ୍ର ସେ ନୂଆ ପଦ ଗ୍ରହଣ କରିବେ। ନମ୍ବର 21, ଖୁବ୍ ଶୀଘ୍ର ମିଳିବ 15 ଲକ୍ଷ ମଡର୍ଣ୍ଣା ଟିକା। ଭାରତକୁ ଖୁବ୍ ଶୀଘ୍ର 15 ଲକ୍ଷ ଡୋଜ ମଡର୍ଣ୍ଣା ଟିକା ମିଳିବାକୁ ଯାଉଛି। ଏ ନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରାଥମିକ କ୍ଲିନିକାଲ ପରୀକ୍ଷାରୁ ସ୍ପଷ୍ଟ ହୋଇଛି ଯେ ଏହାର ଆରୋଗ୍ୟ କରିବାର କ୍ଷମତା 94.1% ରହିଛି। ସେପଟେ ଭାରତ ଏହି ଟିକାକୁ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଗତ ଜୁନ୍ 29 ତାରିଖରେ ଔଷଧ ନିୟାମକ ସଂସ୍ଥା ଡିଜିସିଆଇ ମଡର୍ଣ୍ଣା ଟିକାକୁ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଇଛି। ନମ୍ବର 22, ଆରମ୍ଭ ହେଲା ଦୁନିଆର ହାଇସ୍ପିଡ୍ ଟ୍ରେନ୍। ଚୀନ ମଙ୍ଗଳବାର ଦିନ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ରେଳ ମାଗଲେଭ୍ ଟ୍ରେନ୍ ସେବା ଆରମ୍ଭ କରିଛି। ଉପକୂଳ ସହର ସାଙ୍ଗଡେଙ୍ଗେ ପ୍ରାଭିନ୍ସର କିଙ୍ଗଦାଓ ସହରରେ ଏହା ଲୋକାର୍ପଣ ହୋଇଛି। ଅଧିକାରୀ ଓ ମିଡିଆ ରିପୋର୍ଟ ଅନୁସାରେ ଏହି ଟ୍ରେନ୍ ଭୂମି ଉପରେ ଚାଲିପାରୁଥିବା ଏବଂ ବିଶ୍ୱର ସବୁଠାରୁ ଦ୍ରୁତତମ ଟ୍ରେନ୍, ଯାହାକି ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଉଡ଼ିପାରିବ। ଏହି ରେଳ ପ୍ରକଳ୍ପ ପାଇଁ ଚୀନ ଅକ୍ଟୋବର 2016 ଠାରୁ କାମ ହାତକୁ ନେଇଥିଲା। ନମ୍ବର 23, ଶସ୍ତାରେ କିଣନ୍ତୁ ମୋବାଇଲ। ଯଦି ଆପଣ ମୋବାଇଲ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ହାତରେ ଏବେ ଆସିଛି ବଢ଼ିଆ ସୁଯୋଗ। ଫୋନ୍ କିଣିଲେ ଆପଣଙ୍କୁ 10,000 ଟଙ୍କା ଡିସକାଉଣ୍ଟ ମିଳିବ ଏବଂ ଲାପଟପ୍ କିଣିଲେ 35,000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ଏଭଳି ଆକର୍ଷଣୀୟ ଅଫର ପ୍ରଦାନ କରୁଛି ଆମାଜନ ପ୍ରାଇମ୍। ଆସନ୍ତା ଜୁଲାଇ 26 ତାରିଖରେ ଆମାଜନ ପ୍ରାଇମ୍ ଡେ ଅବସରରେ କମ୍ପାନୀ ପକ୍ଷରୁ ଏଭଳି ଲୋଭନୀୟ ଅଫର ପ୍ରଦାନ କରାଯାଉଛି। ନମ୍ବର 24, ଇମ୍ରାନ ଖାନଙ୍କ ଫୋନ୍ ହ୍ୟାକ୍, ଭାରତ ଉପରେ ଦୋଷ। ହ୍ୟାକ୍ ହୋଇଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫୋନ୍। ଇସ୍ରାଏଲ ସଫ୍ଟୱେୟାର ପାଗାସସ୍ ଜରିଆରେ ଏହାକୁ ହ୍ୟାକ୍ କରାଯାଇ ଗୁଇନ୍ଦାଗିରି ଚାଲିଥିବା ଜଣାପଡ଼ିଛି। ଆଉ ଏ ନେଇ ଭାରତକୁ ଦାୟୀ କରିଛି ପାକିସ୍ତାନ। ଭାରତ ଇମ୍ରାନ ଖାନଙ୍କ ଫୋନ୍ ହ୍ୟାକ୍ କରି ଗୁଇନ୍ଦାଗିରି ଚଲାଇଥିବା ଅଭିଯୋଗ କରିଛି ପାକିସ୍ତାନ। ଏହା ସହିତ ହ୍ୟାକିଂର ସବିଶେଷ ରିପୋର୍ଟ ଆସିଲା ପରେ ଏହାକୁ ଉପଯୁକ୍ତ ମଞ୍ଚରେ ଉପସ୍ଥାପନ କରାଯିବ ବୋଲି ସେଠାକାର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫାୱାଦ ହୁସେନ କହିଛନ୍ତି। ନମ୍ବର 25, ମହାକାଶକୁ ଗଲେ ବେଜୋସ୍। କାଲି ମହାକାଶ ଯାତ୍ରାରେ ଏକ ଇତିହାସ ସୃଷ୍ଟି ହୋଇଛି। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନର ପର୍ଯ୍ୟଟନ ରକେଟ୍ ନ୍ୟୁ ସେପାର୍ଡ କାଲି ସନ୍ଧ୍ୟା 6:30ରେ ଲଞ୍ଚ ହୋଇଛି ମହାକାଶକୁ। ଏଥିରେ ଚାରି ଜଣ ଯାତ୍ରୀ ମହାକାଶକୁ ଯାତ୍ରା କରିଛନ୍ତି। ତେବେ ଏହି ରକେଟଟି 5 ମହଲା ଯୁକ୍ତ ନ୍ୟୁ ସେପାର୍ଡ ରକେଟ୍। ଏଥିରେ ଡିଜାଇନ୍ ଏଭଳି କରାଯାଇଛି, ଯେଉଁଥିରେ କି 6 ଜଣ ମହାକାଶକୁ ଯାତ୍ରା କରିପାରିବେ। ତେବେ ଏହି ରକେଟ୍ ଯାତ୍ରୀମାନଙ୍କୁ ନେଇ 3,40,000 ଫୁଟ ଉପରକୁ ଯିବ।
ନମ୍ବର 26, ଭାରତ ଶ୍ରୀଲଙ୍କା ମ୍ୟାଚ୍ ଭାରତ ବିଜୟ। ଚମକିଲେ ଦୀପକ ଚହଲ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଭାରତକୁ ଦେଲେ ବିଜୟ। କଲମ୍ବୋରେ ଖେଳାଯାଇଥିବା ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଦୀପକ ଚହଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦମରେ ଭାରତ ଶ୍ରୀଲଙ୍କାକୁ 3 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ 2-0ରେ ଅଗ୍ରଣୀ ହାସଲ କରିଛି। ଦୀପକ ଚହଲ ଅପରାଜିତ 69 ରନ୍ କରିଛନ୍ତି।